କୋଷ୍ଟାଲ ହାଇୱେ କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ବ୍ରିକ୍ସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ନୂତନ ପ୍ଲାନ୍ରେ ଅଧିକ ବିକାଶ ହେବା ନେଇ ମନ୍ତ୍ରୀ ଦେଇଛନ୍ତି ସୂଚନା। ବିରୋଧୀଙ୍କ କଥା ନ ଶୁଣିବାକୁ ପୂର୍ତ୍ତ ମନ୍ତ୍ରୀଙ୍କର ପରାମର୍ଶ। ଓଡ଼ିଶାରେ ତିଆରି ହେବ କୋଷ୍ଟାଲ ହାଇୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିରେ ଆଜି ଓଡ଼ିଶାରେ ହାଇବ୍ରିଡ୍ ଆନ୍ୟୁଇଟି ମଡେଲ ଆଧାରରେ ଖୋର୍ଦ୍ଧାର ରାମେଶ୍ୱରଠାରୁ ପାରାଦୀପ ପର୍ଯ୍ୟନ୍ତ ଏକ ନୂଆ ଉପକୂଳ ରାଜପଥ ନିର୍ମାଣକୁ ନେଇ ଅନୁମୋଦନ କରାଯାଇଛି। ତେବେ ଦୁଇଟି ପ୍ୟାକେଜରେ ନିର୍ମାଣ ହେବାକୁ ଥିବା ଏହି ରାଜପଥର ମୋଟ ଦୈର୍ଘ୍ୟ 163.18 କିଲୋମିଟର ରହିବ। ଏଥିରେ ମୋଟ 8300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ ହେବ। ତେବେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 80 କିଲୋମିଟରର ଚାରିଥାକିଆ ରାସ୍ତା ପାଇଁ 5304 କୋଟି ଟଙ୍କା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ 80 କିଲୋମିଟର ବିଶିଷ୍ଟ ଦୁଇଥାକିଆ ରାସ୍ତା ପାଇଁ 2995 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ରାମେଶ୍ୱର ଓ ପାରାଦୀପ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ସରକାର ତତ୍ପର ହେବା ପରେ ଆରମ୍ଭ ହୋଇଛି ରାଜନୀତି। ଏନେଇ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଖୁବ୍ ବର୍ଷିଛନ୍ତି ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, କ'ଣ ପ୍ରକଳ୍ପ କରିବାକୁ ସରକାର ଚାହୁଁଛନ୍ତି ଆଗ ସେଟାକୁ ସ୍ପଷ୍ଟ କରନ୍ତୁ, କାରଣ ଦୀର୍ଘ 11 ବର୍ଷ ପରେ ଉପକୂଳ ରାଜପଥ କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅବଗତ କରିଛନ୍ତି। ତେବେ ଓଡ଼ିଶାର ପର୍ଯ୍ୟଟନ, ଅର୍ଥନୀତି, ଗମନାଗମନକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବା ସହିତ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ କେଉଁଭଳି ଭାବେ ଉଜ୍ଜଳ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ହେଲେ ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ ଯେଉଁ ଘୋଷଣା କରିଥିଲେ ତାହା ବର୍ତ୍ତମାନ କ'ଣ ହେଲା ଏବଂ 430 କିଲୋମିଟରର ଏହି ପ୍ରୋଜେକ୍ଟର ଯେଉଁ ସ୍ୱପ୍ନ ଦେଖାଯାଇଥିଲେ ତାହାର ରୂପାନ୍ତରୀକରଣ କେଉଁଭଳି ଭାବରେ ହେଲା? ତେବେ ଏହି ଅବଧି ଭିତରେ ତିନିଥର ଟେଣ୍ଡର ଡକାଯାଇଛି ଏବଂ ପ୍ରତିଥର ଟେଣ୍ଡର ବାତିଲ ହୋଇଛି ଏବଂ ପ୍ରଶାସନିକ ସହିତ ଆର୍ଥିକ ମଞ୍ଜୁରୀ ମଧ୍ୟ ମିଳିପାରିନାହିଁ। ସେପଟେ ଏହି ପ୍ରୋଜେକ୍ଟଟି ହେଉଛି ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଏବଂ ଏନ୍ଏଚ୍ଆଇ ଯେଉଁ 60% ଜମି ଅଧିଗ୍ରହଣ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଏହା ଦଶନ୍ଧି ଧରି ହେବାର ସନ୍ଦେହ ଦେଖାଦେଇଛି ଏବଂ କାରଣ ଏଥିରେ ସମୁଦ୍ର ଓ ଚିଲିକା ନାହିଁ। ତେବେ ରାମେଶ୍ୱର ପାଖରେ କେଉଁ ସମୁଦ୍ର କି କି ଚିଲିକା ଦେଖିବେ ପର୍ଯ୍ୟଟକ, ସେ ନେଇ ପ୍ରଶ୍ନ କରିଛନ୍ତି ସଞ୍ଜୟ। ତେବେ କ'ଣ ପ୍ରକଳ୍ପ କରିବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସଞ୍ଜୟ ଦାସ ବର୍ମା।
2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ। ବିଭିନ୍ନ ସମୟରେ ଚିଲିକା, ଭିତରକନିକାର ଯେଉଁ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦି ଦି ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି।
ସେପଟେ ସଞ୍ଜୟଙ୍କର ଏହି କଥାକୁ ନିନ୍ଦା କରିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏବେ କୋଷ୍ଟାଲ ହାଇୱେ ଯେଉଁ ରୁଟ୍ ପାଇଁ ତିଆରି ଚାଲିଛି ତାହା ଚିଲିକା ଓ ସମୁଦ୍ର ଉପକୂଳରେ ଯାଉଛି। ଯେଉଁମାନେ କହୁଛନ୍ତି ସେମାନେ ଥରେ ମ୍ୟାପ୍ ଓ ଗୁଗଲ ମ୍ୟାପ୍ରେ ସ୍ପଷ୍ଟ ଦେଖନ୍ତୁ। ତେବେ ଦୀର୍ଘ 15 ବର୍ଷ ଧରି ଯେଉଁ କୋଷ୍ଟାଲ ହାଇୱେକୁ ବନ୍ଦ କରିବାର ପ୍ରୟୋଜନ ଥିଲା, ହେଲେ ବିଜେପି ସରକାର ଆସିବା ପରେ ଏହା ନୂଆ ରୂପ ପାଇଛି। ତେବେ ପୂର୍ବରୁ ଏହା ଯେଉଁ ରୁଟ୍ରେ କରାଯାଇଥିଲା ତାକୁ ନେଇ ବିଜେଡି ସରକାର କ'ଣ କରୁଥିଲେ ସେଇଟା ଇତିହାସ ଜାଣିଛି। ଏବଂ କୋଷ୍ଟାଲ ହାଇୱେକୁ ନେଇ ସଞ୍ଜୟ ଦାସ ବର୍ମା ଗୋଟିଏ ମେଜର ଗେମ୍ ଖେଳୁଛନ୍ତି। ତେବେ ଇତିହାସ ଖୋଲିଲେ ବିଜେଡି ନେତାଙ୍କୁ କଷ୍ଟ ହେବ ଆଉ ଜଣାପଡ଼ିଯିବ କି କାହିଁକି ଏତେ ଦିନ ହେଲା କୋଷ୍ଟାଲ ହାଇୱେ ନିର୍ମାଣ ହୋଇପାରୁନଥିଲା।
ଦେଖନ୍ତୁ, ଏ ଯେଉଁ ରୁଟ୍ ଯାଉଛି ଏଇଟା ସମ୍ପୂର୍ଣ୍ଣ ରୂପେ ଚିଲିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଯାଉଛି ଏବଂ ସମୁଦ୍ର ଉପକୂଳର ଯେଉଁ ରାସ୍ତା ଯେମିତି ଯିବା କଥା କୋଷ୍ଟାଲ ହାଇୱେ ସେଇଭଳିଆ ହିଁ ଯାଉଛି। ମୁଁ ଭାବୁଛି ଯେଉଁ ବାବୁମାନେ କହୁଛନ୍ତି ସେ ବାବୁମାନେ ଥରେ ତାର ଯେଉଁ ମ୍ୟାପ୍ ଅଛି ସେ ମ୍ୟାପ୍ଟାକୁ ଏବଂ ଗୁଗୁଲ୍ ମ୍ୟାପ୍ ଉପରେ ତାକୁ ସୁପର ଇମ୍ପୋଜ୍ କରି ଥରେ ଦେଖନ୍ତୁ, ତାପରେ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ କହିବେ। ଆଜି ମୁଁ କହିବାକୁ ଚାହେଁ, ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କୋଉଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି।
ସେପଟେ କୋଷ୍ଟାଲ ହାଇୱେକୁ ନେଇ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, କୋଷ୍ଟାଲ ହାଇୱେ ଗୋପାଳପୁରରୁ ଦୀଘା ହେବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। ହେଲେ ଇକୋ ସେନ୍ସିଟିଭ୍ ଜୋନ୍ କାରଣରୁ ପୂର୍ବ ସରକାର ଏହି କାର୍ଯ୍ୟକୁ ପକେଇ ରଖିଥିଲେ। ତେବେ ଡାଇଭର୍ଜନ କରି ଚାହିଁଲେ କରିପାରିଥାନ୍ତେ, ହେଲେ ବିଜେଡି ସରକାର ଏହି ରାସ୍ତାକୁ କରିଲେ ନାହିଁ। ଏବେ ତିଆରି ହେବା ଦ୍ୱାରା 2 ଘଣ୍ଟା ଯାତ୍ରା କମିଯିବ ଏବଂ ଓଡ଼ିଶା ବିକାଶରେ ଏହା ଏକ ନୂଆ ମାଇଲଖୁଣ୍ଟ ହେବ। ତେବେ ବିଜେଡି ଉତ୍ତର ଦେବା କଥା, କାହାକୁ ଆଳ ଦେଖାଇ ସେମାନେ କୋଷ୍ଟାଲ ହାଇୱେ କାମ ବନ୍ଦ କରିଥିଲେ? ତେବେ ଖାଲିଟାରେ ବିଜେଡିର ନେତାମାନେ ବାଉଳା ହେଉଛନ୍ତି ଏବଂ ପୂର୍ବ ସରକାର ଯୋଗୁଁ କୋଷ୍ଟାଲ ହାଇୱେ କାମ ନ ହୋଇ ପଡ଼ି ରହିଥିବା ଯୋଗୁଁ ଲୋକମାନଙ୍କର ସ୍ୱପ୍ନ ଅଧୁରା ରହିଥିଲା ଏବଂ ବର୍ତ୍ତମାନର ସରକାର ଆସି ଲୋକମାନଙ୍କର ସ୍ୱପ୍ନକୁ ସାକାର କରୁଛି।
କୋଷ୍ଟାଲ ହାଇୱେ 400 କିଲୋମିଟର, 374 କିଲୋମିଟର, ତାକୁ 8000 କୋଟି ଟଙ୍କାର ବ୍ୟୟରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇସାରିଥିଲା ଗୋପାଳପୁର ଦୀଘା। ଏବଂ ଗତ ସରକାର ସମୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆଖି ଆଗରେ ରଖିକିରି ସେମାନେ କ'ଣ କରିଥିଲେ, ଡାଇଭର୍ସନ୍ କରି କରିଥିଲେ ବି ହୁଅନ୍ତା। ଏବଂ ସେଇଦିନ ଠାରୁ ଗୋଟେ ପ୍ରକାର ସ୍ଥାଣୁ ସହିତ ଥିଲା ଏବଂ ତାହା ଉଜ୍ଜୀବିତ ପୁଣି ଥରେ ହେଇଛି। ରାମେଶ୍ୱର ଟୁ ଆପଣଙ୍କର ପାରାଦ୍ୱୀପ ଦୁଇଟା ଫେଜ୍ରେ 163 କିଲୋମିଟର, ରାମେଶ୍ୱର ଟୁ କୋଣାର୍କ ଗୋଟେ ଫେଜ୍ ଏବଂ କୋଣାର୍କ ଟୁ ପାରାଦ୍ୱୀପ। ଏଇଟା 9ଟା ଅର୍ଥନୈତିକ ଜୋନ୍ ଏବଂ 5ଟା ଲଜିଷ୍ଟିକ୍ କେନ୍ଦ୍ରକୁ ପ୍ରଭାବିତ କରିବ। ଏଇ ରାସ୍ତାଟି ହେବା ଦ୍ୱାରା, କୋଷ୍ଟାଲ ହାଇୱେଟି ହେବା ଦ୍ୱାରା ମଧ୍ୟ 2 ଘଣ୍ଟା ଯାତ୍ରାରେ ମଧ୍ୟ କମିଯିବ। ଗୋଟେ 5 ଘଣ୍ଟାରୁ ଅଧିକ ଲାଗୁଥାଏ, ତା 3 ଘଣ୍ଟାରେ ମଧ୍ୟ ଆମେ ଯାଇପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଜାତୀୟ ରାଜପଥ 16 ମଧ୍ୟ ବ୍ୟବହାର କରୁଥିଲେ, ଜନଗହଳି ହେଉଥିଲା ଏବଂ ତାହା କମିଯିବ ଏବଂ ସାମଗ୍ରିକ ଭାବେ ପର୍ଯ୍ୟଟନର ବିକାଶ ଏବଂ ଆର୍ଥିକ ଅଗ୍ରଗତି ମଧ୍ୟ ହେବ କୋଷ୍ଟାଲ ହାଇୱେ ହେବା ଦ୍ୱାରା। 163 କିଲୋମିଟର ପରିବ୍ୟାପ୍ତ ଏ ଯେଉଁ କୋଷ୍ଟାଲ ହାଇୱେ 8000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ, ତାହା ଆମେ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ବିକାଶରେ ଏକ ମାଇଲ ଖୁଣ୍ଟ।
ଏସବୁକୁ ନଜରରେ ରଖିଲେ ରାଜ୍ୟ ବିକାଶରେ କୋଷ୍ଟାଲ ହାଇୱେ ଏକ ଭିନ୍ନ ଭୂମିକା ନେଉଥିବା ବେଳେ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ତେବେ ରାଜନୀତି ତା ବାଟରେ ଯିବା ସହିତ ବିକାଶ କାମରେ କିଭଳି ବାଧା ନ ଆସୁ, ସେ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସୁରେନ୍ଦ୍ର ପୃଷ୍ଟି ଏବଂ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।